ନମସ୍କାର, ଗପସପକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସବୁବେଳେ ଗପସପରେ ଆମ ସହିତ କିଛି ସେଲିବ୍ରିଟି ଥାଆନ୍ତି, କିନ୍ତୁ ଆମ ସହିତ ବି ଆଜି ସେଲିବ୍ରିଟି ଅଛନ୍ତି, ହେଲେ ଟିକେ ଅଲଗା କ୍ଷେତ୍ରରେ ଆମେ କହିପାରିବା। ପଶ୍ଚିମ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ କବି ଆଜି ଆମ ସହିତ ଅଛନ୍ତି। ଜଣେ ହେଉଛନ୍ତି ରସରାଜ ଅଚ୍ୟୁତ ପୁରୋହିତ ଏବଂ ଆଉ ଜଣେ ହେଉଛନ୍ତି ପଶୁ କବି ସୁଶୀଲ ମିଶ୍ର। ଆପଣ ଦୁଇ ଜଣଙ୍କୁ ଗପସପକୁ ସ୍ୱାଗତ କରୁଛି। ଆପଣଙ୍କର ଯେମିତି ପଶ୍ଚିମ ଓଡ଼ିଶାରେ କହନ୍ତି ଜୁହାର, ତ ଆପଣମାନଙ୍କୁ ଜୁହାର ଜଣାଉଛି।
ଜୁହାର, ଧନ୍ୟବାଦ ମ୍ୟାଡ଼ାମ।
କିନ୍ତୁ ମତେ ବହୁତ ଖୁସି ଲାଗିଲା ଆଜ୍ଞା।
ବିଜୟ ଲକ୍ଷ୍ମୀର ଆଗରେ ଦେଖ, ସୁଶୀଳ ଅଚ୍ୟୁତ ଅଛନ୍ତି ବସି।
ବାହ ବାହ।
ଏଇ ଦି ଜଣଙ୍କ ଆଗେ ପୁଣି ବିଜୟ ଲକ୍ଷ୍ମୀ, ତାକୁ ଦେଖି ଆମେ ଖୁସି। ଆଉ କଥା ବି ଭଲ ଆଉ ଗପସପ। ଯଦି ବେଙ୍ଗ ଡଉଥିଲା ଖପ ଖପ କହିବା, କିଏ କଥା କହୁଥିଲା ଟପ୍ ଟପ୍ ବି କହିବା। ଓଟିଭିର ବଢିଆ ପ୍ରୋଗ୍ରାମ, ଆମେ ବି କହିବା ଗପସପ କହିବା, ଭଲ ପ୍ରୋଗ୍ରାମ।
ବଲାଙ୍ଗୀରରୁ ଆପଣ ଦୁଇ ଜଣ ବିଲଙ୍ଗ କରନ୍ତି। ବଲାଙ୍ଗୀର ସବୁବେଳେ ରାଜନୀତିକୁ ନେଇ ବହୁତ ଚର୍ଚ୍ଚାରେ ଥାଏ।
ଚର୍ଚ୍ଚା।
ତ ରାଜନୀତିକୁ ନେଇକି ଗୋଟେ କବିତା ଆମେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ନିହାତି ଭାବରେ।
ବାଜୁ।
ରାଜନୀତି ଆଉ ରାଜାଙ୍କର ନୀତି ନ ହୋଇ ହେଲାଣି ପେସା, ଦୁଇ ମୁହେଁ ଟଙ୍କା ଖାଇଲେ ନେତାଏ ଭୋଟରକୁ ଶନି ଦଶା। ଆରେ କି ଯୁଗ ହେଲାଣି, ଗାଲେ ହାତ ଦେଇ ଭୋଟର ଗଲେଣି ବସି। ରାଜନୀତି ହେଲା ଭେଜାଲ ଯେଦିନୁ ପଲିଟିକ୍ସ ଗଲା ପଶି।
ପଶି।
ତେଲିଆ ମୁଣ୍ଡକୁ ତେଲ ଜର ଜର, ଲାଣ୍ଡିକି ରିବନ ଫିତା। ଆରେ 22 ବର୍ଷିଆ ଭେଣ୍ଡିଆକୁ ଦେଖ, ନଉଛି ବାର୍ଦ୍ଧକ୍ୟ ଭତ୍ତା। ଚୋର ବୋଲି ଯାର ପୁଲିସରେ ନା, ରାଜକୋଷ ଯୋଗେ ସେହି ଟାଉଟର ଯେତେ ଗାଦିରେ ବସିଲେ ଦିନ ଯାଏ ଅଖା ଧୋଇ। ଟାଉଟର ଯେତେ ଗାଦିରେ ବସିଲେ ଦିନ ଯାଏ ଅଖା ଧୋଇ। ଏଠି ପଢ଼ିଲେ ବି ଯାହା, ନ ପଢ଼ିଲେ ତାହା, ମୂଲ୍ୟହୀନ ହେଲା ପାଠ। ଟଙ୍କା ଥିଲେ ହେଲା ବସୁଅଛି ଏବେ ସାର୍ଟିଫିକେଟର ହାଟ। ଟଙ୍କା ଥିଲେ ହେଲା ବସୁଅଛି ଏବେ ସାର୍ଟିଫିକେଟର ହାଟ। ନେତାଏ କରନ୍ତି ବ୍ୟବସାୟ ଏଠି ବାଣ୍ଟି ଦେଇ ପ୍ରତିଶ୍ରୁତି, ହେଲେ ଗୋଟିଏ ବି ରଖନ୍ତି ନାହିଁ ସେ, କହେ ପାମର ଅଚ୍ୟୁତି। ହେଲେ ଗୋଟିଏ ବି ରଖନ୍ତି ନାହିଁ ସେ, କହେ ପାମର ଅଚ୍ୟୁତି।
ବାହ।
ଯଦି ଆମେ ନେତାଙ୍କୁ ନେଇକି ଆମେ ଯଦି ଗୋଟିଏ ଆପଣ କୋଶଲି କବିତା ମୁଁ କହିବି, ତାହେଲେ
ନିଶ୍ଚିତ ରୂପରେ, କାରଣ ଆପଣଙ୍କ ଏରିଆର ରାଜନୀତି ସବୁବେଳେ ଚର୍ଚ୍ଚାରେ, ତ କୋଶଲି ଭାଷାରେ କହିଲେ ଆପଣଙ୍କ ନେତାମାନେ ଯୋଉ ଅଛନ୍ତି ସେମାନେ ଟିକେ ବେଶୀ ଖୁସି ହେବେ।
ମୁଁ ଗୋଟେ ପଦ କହିଦଉଛି ଆପଣମାନଙ୍କୁ।
ଆଜ୍ଞା।
କୁଜି ନେତା ହୋ ଆହ ପ୍ରଭୁ କୁଜି ନେତା, ଆରେ ଇଟା କେନ୍ତା କଥା ବର୍ଷା ଯେନାଡ଼େ।
ବାହ ବାହ।
ଆଡ଼ି ଦେଶ ତୁମେ ଛତା। ଆରେ ହାୟ ନେତା ହାୟ ନେତା ବୋଲି ଯାଉ ମୋର ଜୀବନ ହୋ, ପରବୁଧିଆ ପଇସା ଖିଆ ଅଛ କେଣ୍ଠାନ। ଆରେ କେତେ ଭାଟି ଘୁଡ଼ଘୁଡ଼ ପଟି ଖୁଜି ଥକି ଗଲି ହୋ ନେତା, ଖୁଜି ଥକି ଗଲି। ଆରେ କେନେ ହେଲେ ବୁଝକା ବୁହାର ଦେଖା ନାଇଁ ପାଏଲି, ମୁଇଁ ଦେଖା ନାଇଁ ପାଏଲି। ଆରେ ତୋମର ବିନା ଛିନା ମୋର ଗଞ୍ଜେଇ ଦୁକାନ ହୋ, ପରବୁଧିଆ ପଇସା ଖିଆ ଅଛ କେଣ୍ଠାନ। ଆରେ ହାୟ ନେତା ହାୟ ନେତା ବୋଲି ଯାଉ ମୋର ଜୀବନ ହୋ, ପରବୁଧିଆ ପଇସା ଖିଆ ଅଛ କେଣ୍ଠାନ।
ଆଜ୍ଞା, ଯୋଉ ଆମର କାନ୍ତ କବି, ପଲ୍ଲୀ କବି, ଏତେ ଜିନିଷ ଶୁଣିଛି, କିନ୍ତୁ ଆପଣଙ୍କ ଆଖ୍ୟାଟା ମତେ ଟିକେ ଭାରି ଇଣ୍ଟରେଷ୍ଟିଂ ଲାଗୁଛି। ମାନେ ପଶୁ କବି ଆଖ୍ୟା ଆପଣଙ୍କୁ କାହିଁକି ମିଳିଛି?
ପ୍ରଥମ କଥା ତ ମୁଁ ପଶୁ ପକ୍ଷୀ ଉପରେ କବିତା ଗୁଡ଼ାକ ଲେଖେ। ବ୍ୟଙ୍ଗ କବି।
ତାହେଲେ ଆପଣ କେମିତି ଲେଖନ୍ତି? ଗୋଟେ ଆପଣଙ୍କ କବିତା ଆମକୁ ଟିକେ ଶୁଣାନ୍ତୁ।
ଗାଈ ଖାଣ୍ଟି କ୍ଷୀର ଦଉଛି, ଆମେ ପାଣି ମିଶେଇକିନା ମାର୍କେଟରେ ବିକ୍ରି କରୁଛୁ, ଭେଜାଲ ଆମେ କରୁଛୁ। ପଶୁପକ୍ଷୀ ତାଙ୍କର ପ୍ରକୃତିକୁ ଆଜି ପର୍ଯ୍ୟନ୍ତ ଭେଜାଲ କରିନାହାନ୍ତି, ବୁଝିଲେ କି ନାହିଁ? ମୁଇଁ ଗୋଟେ ଗୃହପାଳିତ ପଶୁ କୁକୁର, ମୁଇଁ ଗୋଟେ ଗୃହପାଳିତ ପଶୁ କୁକୁର। I don't care ଖରା ବର୍ଷା ଶୀତ କାକର, ବିନା ନିମନ୍ତ୍ରଣେ ବିନା ଉପହାରେ ମୋର ଭୁଜି ଭାଇ ଖୋଲି ପତର, ମୁଇଁ ଏକ ଗୃହପାଳିତ ପଶୁ କୁକୁର।
ବଢ଼ିଆ।
ମତେ କର ଭାଇ ସଭେ ଆଦର, ମୋର ଦାମ ଶୁନି ନାଇଁ ହଦର। ଆରେ ବିଦେଶୀ ହୁଏ କି ସ୍ୱଦେଶୀ ହୁଏ ମୁଇଁ, ନାଟ ତ ସେଇ ମୋର କୁକୁର, ନାଟ ତ ସେଇ ମୋର କୁକୁର। ମୁଇଁ ପୋଲିସ ବାଲା କର ମକର, ଚୋରି ଡକାଇତି ସବୁ ଧରେ ମୁଇଁ, ବାହା ବାହା ଖାଲି ତାଙ୍କର। ତାଙ୍କର ଡେନାରେ ଷ୍ଟାର ଦେଖିଦେଲେ ଭୋ ଭୋ କରି କାନ୍ଦି ଯାଏ ମୋର ଅନ୍ତର, କାନ୍ଦି ଯାଏ ମୋର ଅନ୍ତର।
ବାह ବାह।
ମୁଁ ଏକ ଗୃହପାଳିତ ପଶୁ କୁକୁର।
ଆପଣ କେବେଠୁ ଲେଖିବା ଷ୍ଟାର୍ଟ କଲେ?
ମୁଁ 92 ମସିହାଠୁ। ମୁଁ ଆଗରୁ ଚୁଟକୁଲା ସବୁ କହୁଥିଲି ଷ୍ଟେଜରେ।
ତ ଗୋଟେ ଚୁଟକୁଲା ଆମକୁ ଶୁଣାନ୍ତୁ, ଯେହେତୁ ଆପଣ ନିଜେ କରନ୍ତି।
ଗୋଟେ ଲୋକକେ ଦାଦା ଚଷମା ଯେତେ ଲଗେଇଲେ ବି ନାଇଁ ଦିଶିଲା। ସେ ଚଷମା ଦୋକାନକେ ଗଲା, ଚଷମା ବାଲାକେ ଗଲା, ଯେତେ ପଇସା ମୁଇଁ ଖର୍ଚ୍ଚ କରୁଛେ ଫିର ବି ଏଇଟା ଦିଶବାର ନାଇଁ।
ନାଇଁ ଦିଶବାର।
ପୁଣି ସେ ଗୋଟେ ନୂଆ ଗ୍ଲାସ ଲଗେଇଲା, ଦେଲା, ଗଲା, 2-4 ଦିନ ପରେ ଦେଖିଲା, ନାଇଁ ଦିଶିଲା। ପୁଣି ଫେରିଲା। ଏମିତି ଯିବା ଆସିବା ଭିତରେ ସେ ଚଷମା ବାଲା ଦିନେ ବିରକ୍ତ ହେଇଗଲା। "अरे, तू भी क्या याद करेगा, ऐसा चश्मा दूंगा, तू भी क्या याद करेगा" ବୋଇଲା।
ऐसा चश्मा दूंगा।
ଆଉ ସେ କାଚ ଜାଗାରେ ଦୂରବୀନର କାଚ ଦୁଇଟା ଲଗେଇଦେଲା। ତାକୁ ଏକଦମ ଫଟିକ ଦେଖାଗଲା। ତାର ନାତି ପିଲା ଚଷମା ଦୋକାନକୁ ବାହାରିଲା ବେଳେ କହିଥିଲା, "ବାବା, ବାବା, ମୋ ପାଇଁ ଦୋକାନ ଗଲା ବେଳେ ତୁମେ ବେଲୁନ ଆଣିଥିବ।" ସାଙ୍ଗେ ସାଙ୍ଗେ ସେ ଚଷମା ଦୂରବୀନ କାଚ ବାଲା ଲଗେଇକିନା ଦେଖିଲା ଆଉ ଡାକିଲା, "ଏ ବେଲୁନ ବାଲା, ବେଲୁନ ଆଣ।" ସାଙ୍ଗେ ସାଙ୍ଗେ ଗୋଟେ ଠେଲା ଆସିଲା, କହିଲା, "ଆଜ୍ଞା, ମୁଁ ତ ଅଙ୍ଗୁର ବିକୁଛେ।
ବଢିଆ।
ମୁଇଁ ତ ଅଙ୍ଗୁର ବିକୁଛେ।
ବେଲୁନ ତ
ମତେ ଆପଣ ବେଲୁନ ମାଗିଲେ ମୁଇଁ କେନ୍ତା କରି ଦେଇପାରମି?"
ଆଜ୍ଞା, ଆପଣ କେବେଠାରୁ ଲେଖା ଲେଖି ଆରମ୍ଭ କଲେ?
ମୋର ବିଜୟଲକ୍ଷ୍ମୀ ମ୍ୟାମ୍, ମୋର ହାଇସ୍କୁଲ କ୍ୟାରିୟରରୁ ମୋର ଲେଖାଲେଖି। আর ମୋର ପ୍ରଥମ କବିତା ପ୍ରକାଶିତ ହେଇଥିଲା 1983 ମସିହାରେ।
ଆରେ ବାଃ।
ପ୍ରଥମ କବିତା ମୁଁ ସମସ୍ତଙ୍କୁ
ତ ପ୍ରଥମେ କୋଉ କବିତା ଲେଖିଥିଲେ?
ପ୍ରଥମ କବିତା ମୁଁ ଗୋଟେ ଥୁଣ୍ଟା ବରଗଛ ଲେଖିଥିଲି। ତାପରେ ଗୋଟେ ଗୀତି କବିତା, ମୁଁ ଛୋଟିଆ କବିତା ଲେଖିଥିଲି, ଦିନ ଗଲେ ମାସ ଗଲେ ବର୍ଷ ବି ତ ଗଲେ, ମୁଁ ଏଇଠି ବସିଅଛି ଶୀତ ଖରା ବର୍ଷା ଶୀତ ସଙ୍ଗେ ଲଢ଼ି ଲଢ଼ି ତୁମ ପ୍ରତୀକ୍ଷାରେ, ଏଡ଼ିକି ନିଷ୍ଠୁର ତୁମେ କ'ଣ କିଛି ଉଣା ହେଇଥାନ୍ତା, ଯିବାବେଳେ ମୋ ଆଡ଼କୁ ଚାହିଁଥିଲେ ଥରେ, ଯିବାବେଳେ ମୋ ଆଡ଼କୁ ଚାହିଁଥିଲେ ଥରେ। ଛୋଟ କବିତା ଗୁଡ଼ା ବି ମୁଁ ଲେଖୁଥିଲି। ମୁଁ ଓଡ଼ିଆରେ ବି ଯେତେ ଲେଖିଛି, ମୁଁ କୋଶଲିରେ ତାଠୁ ଅଧିକ ଲେଖିଛି। ମୁଁ ଏକା ସାଙ୍ଗରେ ଓଡ଼ିଆ କବିତା ଯଦି ମୁଁ 10 କବିତା ପଢ଼ିବି, 10 କବିତା ଯଦି କୋଶଲିର ବି ପଢ଼ିବି, ମୋର ଶବ୍ଦର କିଛି ତ୍ରୁଟି ନାହିଁ। ମୋତେ ବଡ଼ ଖୁସି ଲାଗେ କବିତା।
ଯାହା ହଉ ସେଇଟା ଆଜ୍ଞା।
କବିତା ମୁଁ କହିବାରେ ଖୁସି, ଲେଖିବାରେ ଖୁସି, ଯାହା ଦେଇଛି ସେଇଥିରେ ଖୁସି।
ଆଉ ଆମେ ଗପ ସପରେ ବି ଖୁସି।
ମୋ ସହିତ ଗପସପରେ ଆପଣ ମାନେ ଆହୁରି ଆଗକୁ ଆମେ ଗପିବା, କିନ୍ତୁ ଆପଣଙ୍କ ଠାରୁ ଗୋଟେ ଚୁଟକୁଲା ଶୁଣିକି ଗପିବା।
ନିହାତି, ନିହାତି, ନିହାତି।
ଆମ ବଲାଙ୍ଗୀରରେ ହେଲମେଟ ଚେକିଂ ହେଲେ ରସରାଜକୁ କେହି ରଖିପାରନ୍ତିନି। ସମସ୍ତେ ଦୂରରୁ ଭାବନ୍ତି ହେଲମେଟ ପିନ୍ଧିଛି। ଚନ୍ଦା ହେଲେ ଏତିକି ଲାଭ। ମୁଁ ଦିନେ ରସରାଜକୁ ପଚାରିଲି, "ଭାଇ, ଏ ଚନ୍ଦା ହେଇକିନା ତୁମର ଲାଭଟା କ'ଣ?" ସେ କହିଲେ, "ନାଇଁ, ଗୋଟେ ତ ଲାଭ। ସମସ୍ତେ କହନ୍ତି ବାହା ପରେ ପରେ ସ୍ତ୍ରୀ ଗୁଡ଼ାକ ସ୍ୱାମୀର ମୁଣ୍ଡ ଉପରେ ଚଢ଼ନ୍ତି, ଏଠି ଚଢ଼ି ପାରିବ ନାହିଁ। ହେଲମେଟ ବ୍ରାଣ୍ଡ ଚଢ଼ିବା ମାତ୍ରକେ ଖସି ପଡ଼ିବ, ରହିପାରିବନି। ଇଏ ଗୋଟେ ହେଲମେଟ।
ବଢିଆ ଲଜିକ୍।
ଦାଦା ଯାହା କହିଲେ ଠିକ ବି କହିଲେ। ଗୋଟିଏ ପ୍ରକାର ଆପଣ ଚନ୍ଦା ମୁଣ୍ଡିଆର ମୁଣ୍ଡରେ ଚଢ଼ିବାଟା ସତରେ କଷ୍ଟ। କିନ୍ତୁ ଗୋଟିଏ କଥା ମୁଁ ଶେଷରେ କହିବି ଯେ ମୋତେ ଯିଏ ବି ଦେଖିଲା, ଯେଉଁଠି ଦେଖିଲା, ସିଏ ତ କହିଲା ଚନ୍ଦା।
ୱା ୱା।
ମୋ ଶାଳୀ ଯଦି ମୋତେ ଚନ୍ଦା କହିଦେଲା, ମୋତେ ଲାଗୁଥାଏ କନ୍ଦା। ଏଠି ଗାନ୍ଧୀ ଚନ୍ଦା ଚନ୍ଦା, ପଟେଲ ବି ଚନ୍ଦା, ଚନ୍ଦା ନେହେରୁ ଆମ ଦୁନିଆରେ ଯେତେ ଭିଭିଆଇପି, ଚନ୍ଦା ମୁଣ୍ଡିଆ ନ ଜାଣିବା ଲୋକ ଜାଣ, ଆରେ ନ ଜାଣିବା ଲୋକ ଜାଣ, ନ ଜାଣିବା ଲୋକ ଜାଣ। ମୁଁ ଚନ୍ଦା ମୁଣ୍ଡିଆ ହେଇକି ମୋର ଭାରି ଗର୍ବ ଯେ ମୁଁ ବି ଅନ୍ତତଃ ବଡ଼ କିଛି ବଡ଼ ମଣିଷ ଭିଭିଆଇପି ନହେଲେ ବି ଅନ୍ତତଃ ଆଇପି ହେଇକି ତ ଅଛି, ଇମ୍ପୋର୍ଟାଣ୍ଟ ପର୍ସନ ତ ହେଇକି ହେଲେ ଅଛି। ଗୋଟେ ମୋର ଭଲ ଲାଗେ।
ଖାଲି ଗୋଟାଏ ଦୁଃଖ, କେବଳ ସକାଳୁ ଉଠିଲା ବେଳକୁ ଏଠୁ ଧୋଇ ଦିଅନ୍ତି, ମୁହଁ ଧୋଉଛି ବୋଲି।
ମୁହଁର ସେ ନକ୍ସା ବାରି ହୁଏ ନାହିଁ ଆଉ ଟୋଟାଲ।
ଜେନେରାଲି କଣ ହୁଏ କୁହାଯାଏ, ମାନେ ଚୁଟି ଆଉ ଦାଢି ଭିତରେ 14 ବର୍ଷର ଡିଫରେନ୍ସ ଆମେ କହିପାରିବା, 13-14 ବର୍ଷ।
14।
କାରଣ ସେଇଥିପାଇଁ କଣ ହୁଏ, ଚୁଟି ଆଗ ପାଚେ, ତାପରେ ପଛରେ ଦାଢି ପାଚେ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଓଲଟା ହେଇଯାଇଛି, ମାନେ ଆପଣଙ୍କର ଦାଢି ଗୁଡା ପାଚି ଯାଇଛି କିନ୍ତୁ ଚୁଟି ଗୁଡା ମାନେ ଅଛନ୍ତି କଳା।
ନା, ମୋର କ'ଣ ହେଇଛି ବୋଧେ ମତେ ଲାଗେ ଭ୍ୟାଲେଣ୍ଟାଇନ ଡେ ଆଗ ହେଇଛି, ପରେ ଶିଶୁ ଦିବସ ହେଇଛି ମୋ ଜୀବନରେ।
ବଢିଆ ଉପାୟରେ ଆପଣ ବୁଝେଇଦେଲେ କିନ୍ତୁ।
ଗୋଟେ ଜଣଙ୍କର କାଣା ହେଲା ଦାଦା, ଟର୍କିଶ ଟାୱେଲଟା ହଜେଇ ଦେଲା। ଟର୍କିଶ ଟାୱେଲଟା ହଜିଗଲା ପରେ ତା ଘରଣୀ ତାକୁ କହିଲା, "ଟର୍କିଶ ଟାୱେଲଟା ତମେ ନ କିଣିବା ପର୍ଯ୍ୟନ୍ତ ତୁମକୁ ଖାଇବାକୁ ଦେବି ସେ ସେଠୁ କ'ଣ କଲା, ଦାଢ଼ି ଯୋଉ କାଟୁଛି, ସେଇ ଦାଢ଼ି କଟା ପଇସାରୁ, ବାଳ ଦାଢ଼ି ଚୁଟି କଟା ପଇସାରୁ ଟର୍କିଶ ଟାୱେଲଟା କିଣିଦବ।
ଦେବି ନାହିଁ। ଟର୍କିଶଟା କିଣିଦବ।
ଟର୍କିଶ ଟାୱେଲଟା କିଣିକିରି ଆସୁଛି, ଚୁଟି ଫୁଟି ବଢ଼ି ଯାଉଛି। ଦେଖିଲା ଗୋଟେ ସାମ୍ନାରେ ଗୋଟେ ବାବା ଏତେ ବଡ଼ ବଡ଼ ଜଟ ଧରିଛି, ସବୁ ଇଏ ଧରିଛି, ଟର୍କିଶ ଟାୱେଲଟା ଇଏ କିଣିକିନା ଆଣୁଛି। ସେ ବାବାକୁ ଦର୍ଶନ କରି କରି କହିଲା, "ଆପଣଙ୍କର ବୋଧେ କମ୍ବଳ ହଜିଛି, ଆଉ କିଛି ଦିନ ଲାଗିବ।"
ଟର୍କିଶ ମାନେ ଟର୍କିଶ ଟାୱେଲରେ ଯଦି ଏତିକି ଦାଢି, ମାନେ କମଳ ହଜିଛି ବୋଲି ଏତେ ଲମ୍ବ ଦାଢି ଦେଇଛ ଛାଡି ଆଉ।
ଏବେ ଆପଣ
ପଇସା ବଞ୍ଚଉଛି।
ଠିକ ଠିକ ଠିକ।
ବଢିଆ ହେଇଛି।
ଆରେ ଆରେ, ବଢିଆ।
ଦାଦା, ଯେତେବେଳେ ଆପଣ ଫାଷ୍ଟ ଲେଖିଲେ, କୁହାଯାଏ ଯେ କବିତା ଏମିତି ସେମିତି ଆସେନି, କୋଉଠି ନା କୋଉଠି ଗୋଟେ କଣରେ ମାନେ ପ୍ରେମ ହେଲେ ସେଟା ଆସେ। ଆଉ that two ସେଟା କେମିତି ଆସେ, ମାନେ ଆପଣ ଭାବନ୍ତି, ଇମାଜିନ୍ କରନ୍ତି ଯେ ପ୍ରେମିକାକୁ ମୁଁ ଚିଠି ଲେଖୁଛି।
ଲେଖୁଛି ଭଳିଆ।
ଆଜ୍ଞା। ତ ସେଇ ଚିଠି ବା ଯୋଉ ଚିଠିଟା ଯୋଉ ଆମେ ଲଫାପାରେ ଦଉ, ତ ସେ ଚିଠି କି ଲଫାପା, ସେ ରିଲେଟେଡ ଆପଣଙ୍କର କିଛି କବିତା ନାହିଁ?
ଦେଖ ବିଜୟଲକ୍ଷ୍ମୀ, ଲଫାପା ନେଇକି ତ ମାନେ କବିତା ଲେଖାଯାଇପାରେ। ପ୍ରେମ ଆମର ଯେଉଁ ପତ୍ର ଦିଆଯାଏ, ସେଇଟା ବି ଲଫାପା ମାଧ୍ୟମରେ ଦିଆଯାଏ। ଆଉ ଏବେ ବାହାଘରରେ ବି ଆପଣ ଦେଖିବେ, ଲଫାପାର ଗୋଟେ ହୋଡ଼ ଚାଲିଛି ସବୁବେଳେ। ଲଫାପା ଧରିକି ଯିବେ ଆପଣ, ବାହାଘର ବି ଯିବେ। ଆଚ୍ଛା, ଯଦି ଆପଣ ବାହାଘର ଗଲେ, ଆପଣ ଯାହାର ବାହାଘର ଯିବେ, ତାକୁ ଆପଣଙ୍କୁ ଦେଖେଇବାର ଅଛି ଯେ ମୁଁ ଲଫାପା ଆଣିଛି, ବିନା ଲଫାପାରେ ଆସିନାହିଁ। ଆମେ ହେଲୁ କବି ଲୋକ, ଆମର ଟିକେ ଟିକେ ମାନେ ଦୁସ୍ତିଆ ଲୋକ। ଆମର ଲଫାପାରେ ଆମର ଅଠା ଜୋର ଥିବ, ହେଲେ ପଇସା ଭିତରେ ନାହିଁ। କିନ୍ତୁ ମୁଁ ଗୋଟେ ବାହାଘର ଗଲି, ଯେମିତି ଲଫାପା ଧରା ହେଲା, ସେମିତି ସେଇଠି ଗୋଟେ ସିଷ୍ଟମ ଥାଏ, ବୋପା ଲଫାପାକୁ ଯୋଉ ମାନେ ଫାଡ଼ିବ ଆଉ ପୁଅ କେତେ ପଇସା ଦେଇଛି ଲେଖିବ। ଆମେ ତ ଭିଡ଼ରେ ନାଁ ଗାଁ ଲେଖା ନାହିଁ, ଲଫାପା ଦେଇ ଦେଇକି ଖାଇକି ପଳେଇ ଆଇବା ଲୋକ। ଲଫାପାଟା ବାପା ଫାଡ଼ିଦେଲା, ପୁଅ ପଚାରିଲା କେତେ ଲେଖିବି? ବାପ କହିଲା। ତାପରେ ମୁଁ ସେଇଠି ଜଣକୁ ପଚାରିଲି, ଆରେ କ'ଣ ଅଛି ଏ ଲଫାପାର ସିଷ୍ଟମ? ସିଏ କହିଲା, ଏଇଠି 11 ବାଲେକୁ ଖାଲି ଜଲଖିଆ, 21 ବାଲେକୁ ସାଧା। ଇନେ 51 ଲାଗି ପନିର ତରକାରୀ, 101 ନୁ ଦେଖ ତ ଉପର ଲାଗି ହେଇଛେ ଶିକାର ରନ୍ଧା, ହେଇଛେ ଶିକାର ରନ୍ଧା, ହେଇଛେ ଶିକାର ରନ୍ଧା। ତାପରେ ମୁଁ କହିଲି, ବସିବି କେଉଁଠି? ଆମର ତ ଚାରି କ୍ୟାଟେଗୋରୀରେ ଯେହେତୁ ପଇସା ଦିଆ ହେଇନାହିଁ, ମୁଁ ପଳେଇ ଆସିବାକୁ ଚାହିଁଲି। ସେତେବେଳକୁ ମୁଁ ଜାଣିଲି ଏଠି ଖାଇବାକୁ ତ ମିଳିବ ନାହିଁ, ମାଡ଼ଟା ନିହାତି ମିଳିବାର ବୋଧହୁଏ ମାନେ ସମ୍ଭବ ଅଛି। ମୁଁ ଯେତେବେଳେ ପଳେଇ ଆସିଲି, ସେତେବେଳେ ତାର ପୁଅର ବାପାଟା ଦେଖିଲା, ଏମିତି ଯେମିତି କଲା, ମୁଁ ଭାବିଲି ମାଡ଼ ଖାଇବାଟା ଏବେ ସମୟ ଆସିଗଲା। କିନ୍ତୁ କବିତାର ଭାବ ସେତେବେଳେ ବଦଳି ଯାଇଛି। ତାର ବାପା କହୁଛି, ହୟ ଅଛୁ ତ ଇନକେ ଆସ, ଆସିକରି ମୋର ଦିଲ ନେ ବସ। ସବୁ ଲଫାପାନେ ପଇସା ଥିଲା ରେ, ତୋର ଲଫାପାତି ନାହିଁ। ହେଲେ ତୋର ଲଫାପାତି ଯେନ୍ ଭାବ ଥିଲା, ଇମାନେ ପାଇବେ କାହିଁ? ଆରେ ଇମାନେ ପାଇବେ କାହିଁ? ଇମାନେ ପାଇବେ କାହିଁ? ତୁ ଆମର ଭାବକୁ ମାପି ପାରିଲୁ ନାହିଁ, ପଇସା ଦେଲୁ ନାହିଁ। ଏଇମାନେ ମୋର ଭାବକୁ 11ରେ, 21ରେ, 51ରେ, 101ରେ ମାପିଲେ। ତୋର ମୋର ଭାବର କିଛି ମାନେ ମାପିବାର ଜିନିଷ ନାହିଁ, ମାପି ପାରିଲୁ ନାହିଁ, ପଇସା ଦେଲୁ ନାହିଁ। ଭାବଟା ଗୋଟେ ଏମିତି ଜିନିଷ, ଭାବର ବନ୍ଧନ ବଢ଼େ ବରକସ, ତାହୁଁ ବରକସ ନାହିଁ। ଦେଖ, ଆଙ୍କ ମାରିଦେଲେ ଉପରେ ଜନ୍, ତଲେ ହସୁଥିସି କଇଁ, ତଲେ ହସୁଥିସି କଇଁ, ତଲେ ହସୁଥିସି କଇଁ।
ଆଜ୍ଞା, ଯାହା ବି ହଉ, ଟିକେ ଇମୋସନାଲ ଆପଣ ଲାଷ୍ଟକୁ ଆଡ୍ କରିଦେଲେ। ଆଜ୍ଞା, ତ ଆଉ ଗୋଟେ ଆମେ ଚୁଟକୁଲା ଶୁଣିବୁ ଆପଣଙ୍କ ଠାରୁ।
ମତେ କ୍ଷମା କରିବେ, ଗୋଟେ ମୋବାଇଲ କମ୍ପାନୀର କଷ୍ଟମର କେୟାରକୁ ଫୋନ କଲା, ହ୍ୟାଲୋ। ସାଙ୍ଗେ ସାଙ୍ଗେ ସେଠୁ ହ୍ୟାଲୋ ରିପ୍ଲାଏ ଆସିଲା। ହ୍ୟାଲୋ, ଶୁଣନ୍ତୁ, ମୁଁ ଗୋଟେ ଗାଈ କିଣିଥିଲି, ସେ ଗାଈ 3 ଲିଟର କ୍ଷୀର ଦଉଥିଲା, ଧୀରେ ଧୀରେ 6 ଲିଟର ଦେଲା। ସେ ସେଠୁ ବନ୍ଦ କରିଦେଲା। ପୁଣି ଇଏ ଲଗେଇଲା, ଦେଖନ୍ତୁ, ହ୍ୟାଲୋ। ସେ କହିଲା, ହ୍ୟାଲୋ, କଷ୍ଟମର କେୟାର ସ୍ପିକିଂ, କୁହନ୍ତୁ କ'ଣ ହେଲା? ନାଇଁ, ମୁଁ ଗୋଟେ ଗାଈର, ସେ ସେଠୁ କହିଲା, ତୁମର ଯଦି ଗାଈର ପ୍ରୋବ୍ଲେମ ଅଛି, ତୁମେ ପଶୁ ଚିକିତ୍ସାଳୟକୁ ଯାଅ, ଭେଟେନାରୀ ଡିପାର୍ଟମେଣ୍ଟକୁ ଯାଅ।
ପୁଣି ଗାଈ।
ଇଏ ପୁଣି ଫୋନ ଲଗାଇଲା କଷ୍ଟମର କେୟାରକୁ, ହ୍ୟାଲୋ, ଫୋନ କାଟିବେନି, ଫୋନ କାଟିବେନି, ଖବରଦାର, ପ୍ଲିଜ ମୋ କଥାଟା ପୁରା ଶୁଣନ୍ତୁ।
ଶୁଣିବେ।
ହଁ, କୁହନ୍ତୁ। ସେ କହିଲା, ମୁଁ ଗୋଟେ ଗାଈ ରଖିଥିଲି, ସେ ଗାଈକୁ ମୁଁ କୁଣ୍ଡରେ ଦାନା ଦଉଥିଲି। ଦାନା ଦେଲା ବେଳକୁ ମୋ ଉପର ପକେଟରୁ ମୋବାଇଲଟା ପଡ଼ିଗଲା, ଦାନାରେ ମୋର ମୋବାଇଲଟା ଖୋଲିଗଲା, ସିମ୍ କାର୍ଡଟା ପଡ଼ିଗଲା, ସେଇ ଦାନା ସାଙ୍ଗରେ ସେ ଗାଈଟା ସିମ୍ କାର୍ଡକୁ ଖାଇଦେଲା। ତାହେଲେ ପ୍ରୋବ୍ଲେମଟା କୋଉଠି ରହିଲା? ସିଏ କହିଲା, ନାଇଁ, ବର୍ତ୍ତମାନ ସେ ଗାଈଟାକୁ ମୁଁ ଗୋଟେ ବିହାରୀକୁ ବିକି ଦେଇଛି, ସେ ବିହାରୀ ସେ ଗାଈଟାକୁ ନେଇଗଲା, ବିହାର ପାଟନା ପଳେଇଛି। ମୁଁ ଆପଣଙ୍କୁ ପଚାରିବାର ମାନେ ହଉଛି, ମୋର ରୋମିଂ କଟିବ କି, ଯେହେତୁ ସିମ୍ କାର୍ଡଟା ଗାଈର ପେଟରେ ରହିଯାଇଛି।
ମୁଁ ଲାଷ୍ଟ ଯାଏ ଅପେକ୍ଷା କରିଛି, ଏଇଟା ସେ କଣ କହିବ।
ରୋମିଂ କଟିବ ନା ନାହିଁ?
ମୁଁ ଗୋଟେ କରିଛି, ପଦେ କହିବି।
ଆରେ ନିହାତି ଭାବେ।
ବିଜୟଲକ୍ଷ୍ମୀ ମିନେରାଲ ୱାଟର ହେଲେ ଆମେ ବ୍ୟାକ୍ଟେରିଆ ଫ୍ରି, ଆମେ ହେଲେ ଚାରା ଗଛ, ବିଜୟଲକ୍ଷ୍ମୀ ବିଗ ଟ୍ରି।
ଆରେ ବାବା!
ସେଲଟ।
ମୁଁ ତ କହିବି ପ୍ରସ୍ତୁତ ଅଛି ଖାଇବାକୁ ପଛେ ଗୁଳି।
ବାহ!
ମୁଁ ତ କହିବି ପ୍ରସ୍ତୁତ ଅଛି ଖାଇବାକୁ ପଛେ ଗୁଳି।
ଗୁଳି।
ମୁଁ ତ ହସି ହସି ବିଜୟ ଲକ୍ଷ୍ମୀ ଚଢ଼ିଯିବି ପଛେ ଶୁଳି। ଏଇ କଥା କେବେ କହିବନି କେବେ, ଆମେ ତମକୁ ଯିବୁ ଏ ଭୁଲି, ଆମେ ତମକୁ ଯିବୁ ଏ ଭୁଲି, ଆମେ ତମକୁ ଯିବୁ ଏ ଭୁଲିବାର ପ୍ରଶ୍ନ ନାହିଁ।
ହଁ, ଭୁଲି ହୁଏ ନା।
ଭୁଲି ହୁଏ ନା।
ହଁ, ଭୁଲି ହୁଏ ନା।
ବହୁତ ଆଗକୁ ଆହୁରି କଥା ହବା, ଆହୁରି ସେ ଏତେ ହସ ଲାଗୁଛି, ଆଉ ଗପି ପାରିବିନି। ଯେମିତି ଆମେ କଥା ହଉଥିଲେ ତାଙ୍କ ସହିତ, ହସି ହସି ଏତେ ହସିଲି ଯେ ଆଉ କିଛି ପଚାରି ପାରିଲିନି, ବ୍ରେକ୍ ନେଇଗଲି। ତ ବ୍ରେକ୍ ପରେ ଫେରିକି ଆପଣ ମାନେ ମତେ ଦେଖିଲା ପରେ ଆପଣଙ୍କ ମୁଣ୍ଡରେ କ'ଣ ଚୁଟକୁଲା ଆସୁଛି?
LED bulb.
ଆପଣ ମୋ ସାମ୍ନାରେ ଏଲଇଡି ବଲ୍ବ ବସିଛନ୍ତି, ଆମେ ରସରାଜ ଆଉ ପଶୁକୁ ବି ହଉଛୁ ସିଏଫଏଲ ବଲ୍ବ, ଅଟୋମେଟିକ ତେଜିଆ।
ତେଜିଆ।
ଭାବିବାର କ'ଣ ଅଛି?
ନିହାତି ଭାବରେ।
ଖାଲି ଆମ ତିନି ଜଣଙ୍କ ଭିତରେ ଭୋଲ୍ଟେଜ ରହିଲେ ହେଲା।
ବହୁତ ମୁଁ ଦେଖିଛି, ବ୍ୟଙ୍ଗ କବି ହୁଅନ୍ତୁ କି ଯୋଉ କବିମାନେ ରହିଛନ୍ତି, ତାଙ୍କ ଟାର୍ଗେଟରେ ସବୁବେଳେ ଆପଣ ଦେଖିବେ, ଯୋଉ ସ୍ୱାମୀ ସ୍ତ୍ରୀଙ୍କୁ ଯେତେବେଳେ କିଛି ଗୋଟେ କବିତା ଲେଖନ୍ତି ବ୍ୟଙ୍ଗ କରିକି, ଟାର୍ଗେଟରେ ସାବିତ୍ରୀ ସତ୍ୟବାନ ଥାନ୍ତି।
ଥାନ୍ତି। ସତ ସତ, ସେ ଆସିବେ ମୁହଁକୁ ଆଉ।
ତ ସାବିତ୍ରୀ ସତ୍ୟବାନଙ୍କୁ ନେଇକି ଆପଣଙ୍କର ଗୋଟେ କବିତା କୁହନ୍ତୁ।
ଆପଣ ଦେଖନ୍ତୁ ଯେ ଯେତେବେଳେ ଜଣେ ନୂଆ ବାହା ହେଉଛି, ନୂଆ ବାହା ହେଇଛି ସାବିତ୍ରୀ, ଯୋଉ ମାନେ ଅମାବାସ୍ୟା ଆସିଛି, ସେ କ'ଣ କରୁଛି? ତାର ସ୍ୱାମୀର ପୁରା ଗୋଡ଼କୁ ଧୋଇ ଦେଉଛି, ମସ୍ତରେ ପାଣି ବି ପାଟିରେ ଟିକେ ପିଇ ବି ଦେଉଛି। ତା ଆର ବର୍ଷକୁ ଦେଖିଲା ବେଳକୁ ଗୋଡ଼ର ଅଧା ଧୁଆ ହେଉଛି। ତା ଆର ବର୍ଷକୁ ଦେଖିଲା ବେଳକୁ ଦୁବରେ ପାଣି ଛିଞ୍ଚା ବି ଯାଉଛି, ଧୋଇବାର ଆଉ କିଛି ନାଁ ନାହିଁ। ଜଣେ ମୋତେ କହିଲା, ୟାର କାରଣ କ'ଣ? ମୁଁ ତାକୁ କହିଲି, ଆରେ ବମକେଇ ଦେଲେ ଫୁଲ ଗୋଡ଼ ଧୁଆ, ତୁ ବମକେଇ ଦେଲେ ତୋର ଫୁଲ ଗୋଡ଼ ଧୁଆ, ତୋ ସମ୍ବଲପୁରୀ କି ଅଧା, ଆଉ ରୁବିଆ ଭଏଲକୁ କିଏ ପଚାରୁଛି? ଦୁବରେ ମୁଁ ପାଣି ଛିଞ୍ଚି ଦେବି ସିଧା, ଦୁବରେ ମୁଁ ପାଣି ଛିଞ୍ଚି ଦେବି ସିଧା। କବିତା ମୋର ସାବିତ୍ରୀ ସତ୍ୟବାନ। ଆଲୋ ନୀତି ମାରୁଥାଉ ଛାଞ୍ଚୁଣି ମାଡ଼, ଭାଙ୍ଗି ଦେଉ ମୋର ପଞ୍ଜରା ହାଡ଼, କଥା କହୁଥାଉ ଉପରେ ଚଢ଼ି, ଏବେ କହୁ କିଣି ଦେବାକୁ ଶାଢ଼ୀ ଯେ, ହେବାକୁ ସାବିତ୍ରୀ ସତୀ ଯେ, ହେବାକୁ ସାବିତ୍ରୀ ସତୀ ଯେ, ଭାଳି ଭାଳି ମୋର ଦିନ ସରିଲାଣି, ଭଲା ସାଜିଲି ତୋ ପତି ଯେ, ଭଲା ସାଜିଲି ତୋ ପତି ଯେ। ସାବିତ୍ରୀ ଅମାବାସ୍ୟାରେ ଫଳମୂଳ କିଣା ହେବ। ମୋର ଏଇଟା 90 ଦଶକର କବିତା, ଦୁର୍ମୁଖରେ ମୁଁ ଲେଖିଥିଲି। ଏ ପାଖେ ଫଳର ଦରକୁ ଶୁଣି, ସେ ପାଖରେ ଶାଢ଼ୀ କିଣିବା ଜାଣି, ଆଖି ଆଗେ ନାଚେ ସାବିତ୍ରୀ ରୂପ, ମନେ ପଡ଼ିଗଲା ସାବିତ୍ରୀ କୋପ ଯେ, ମୁଣ୍ଡ ଚକରାଇ ଗଲା ଯେ, ମୁଣ୍ଡ ଚକରାଇ ଗଲା ଯେ। ସତ୍ୟବାନ ଧୈର୍ଯ୍ୟ ଧରି ପାରିଲାନି, ଚେତା ତାର ବୁଡ଼ି ଗଲା ଯେ, ଚେତା ତାର ବୁଡ଼ି ଗଲା ଯେ। ଫଳର ଦରକୁ ଶୁଣିଲା, ଏ ପାଖରେ ଶାଢ଼ୀ କିଣିବ, ଆଉ ସେ ସବୁ ଦର ଫରକୁ ଦେଖିକି ଆଉ ଟୋଟାଲ ସେଇଠି ଆଉ ବଞ୍ଚିବାର ନାହିଁ।
ଶାଢ଼ୀ, ଆଜ୍ଞା। ସେମିତି heart attack ହେଇଯିବ।
ସେଇଠି ତାରି ଚେତା ସେଇ ମାର୍କେଟରେ ହିଁ ବୁଡ଼ି ଗଲା।
ନାଇଁ ଆଜ୍ଞା, ଏଇ ଜିନିଷଟା ବି ଆମେ ନୋଟିସ୍ କରୁ, ମାନେ ସାବିତ୍ରୀ ଆସିଲେ ଯେ ଶାଢୀ ଲିଷ୍ଟ ଶୁଣି ସତ୍ୟବାନ ବିପି ଲୋ ହେଇଯାଏ।
ଭିଡ଼। ନିହାତି।
ଆମ ଗାଁକୁ ଥରେ ଅପେରା ଆସିଥିଲା। ସେଦିନ ଥିଲା ନାଟକ ଦ୍ରୌପଦୀର ବସ୍ତ୍ରାହରଣ। ଦୁଃଶାସନ କ'ଣ କରୁଛି? ଗଞ୍ଜେଇ ଟାଣି ଦେଇଛି। ଡାଇରେକ୍ଟର ତାକୁ କହିଛି, ଦ୍ରୌପଦୀ ରୋଲଟା ଯିଏ କରୁଛି, ତୁ ସାତ ଖଣ୍ଡ ଶାଢ଼ୀ ଟାଣିବୁ।
ଟାଣିବୁ।
ଖଣ୍ଡ ଖଣ୍ଡ କରି ଗଣିବୁ।
ସାତ ପରେ ବନ୍ଦ।
ସାତ ପରେ ବନ୍ଦ କରିବୁ।
କରିବୁ।
ହେଁ? ଠିକ ଅଷ୍ଟମ ଶାଢ଼ୀ ଧରିଲା ବେଳକୁ ଶ୍ରୀକୃଷ୍ଣଙ୍କର ଚମତ୍କାର ହେବ।
ଆଉ
ଇଏ କ'ଣ କରୁଛି? ଗଞ୍ଜେଇ ନିଶାରେ ଟାଣୁ ଟାଣୁ ଗଣିବାର ଭୁଲ କରିକିନା ଆଠକୁ ସବୁ ଶାଢ଼ୀ ଟାଣିଦେଲା ବେଳକୁ ଦ୍ରୌପଦୀ ଅଣ୍ଡରୱେର ଖଣ୍ଡେ ପିନ୍ଧିକିନା ଅଛି। ହେ କୃଷ୍ଣ, ମୋ ପଟେ ଟିକେ ଏଲଇଡି ବଲ୍ବର ଘୁମେଇବେ।
ନାଇଁ, ବୁଲୁଛି।
ସେଲୁଟ।
ସାଲ୍ୟୁଟ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। କୋଟି ବସ୍ତ୍ର ଦେଇକରି ଦ୍ରୌପଦୀର ଲଜ୍ଜାକେ ନିବାରଣ କରିଥିଲୁ ତୁଇ, ହେଲେ କେନ୍ଥେ ମାନିମି ମୁଇଁ, ହେଲେ କେନ୍ଥେ ମାନିମି ମୁଇଁ? ଇହା ଚିନିଘା ଆୟ ତୁ ଇ ମଲ୍ଲିକା ଶେରାୱତ, ବିପାଶା ବସୁକେ ଶାଢ଼ୀ ଖଡ଼େ ଖଡ଼େ ପିନ୍ଧେଇକରି ଦେଖେଇ ଦେ ତ। ଇ ମଲ୍ଲିକା ଶେରାୱତ, ବିପାଶା ବସୁକେ ଶାଢ଼ୀ ଖଡ଼େ ଖଡ଼େ ପିନ୍ଧେଇକରି ଦେଖେଇ ଦେ ତ। ଆରେ ଫୁଲ ସରେଣ୍ଡର କରି ଯାତି ମୁଇଁ। ହୋଏ ହୋ ପ୍ରଭୁ, ଇ ଗୁଟେ ଦ୍ରୌପଦୀକେ କୋଟି ବସ୍ତ୍ର ଦେବାର କାଣା ଥିଲା? ହେଥିର୍ ଲାଗି ତ ମୋର୍ ଦେଶେ ମୋର୍ ଇ ମା ଭଉଣୀ ମାନଙ୍କର ଲାଗି କପଡ଼ା ସର୍ଟକଟ ସାଙ୍ଗେ ପୁରାପୁରି ସର୍ଟେଜ ହେଇଗଲା, ସର୍ଟେଜ ହେଇଗଲା, ସର୍ଟେଜ ହେଇଗଲା। ୱା ୱା ବୋଲ।
ୱା ୱା ବି ବୋଲମି। ଆଉ ଇନେ ବିଜୟଲକ୍ଷ୍ମୀ ମ୍ୟାମ୍, ଏ କପଡ଼ା ସର୍ଟେଜ ଉପରେ ମୁଁ ଗୋଟେ ଛୋଟ ଝିରଝିରିଟେ କବିତାଟେ ମୁଁ କହେମି।
କହ।
ଆରେ ଥାଲି ତ ଥାଲିରେ ପିତଲ ଥାଲି, ଦେଖ ତ, ଥାଲି ତ ଥାଲିରେ ପିତଲ ଥାଲି, ମାଲି ତ ମାଲିରେ ପତ୍ରୀ ମାଲି, ଇନେ ମଲ୍ଲିକା ବିପାଶା ଲାଗଲେ ଗାଲି, ଯେ ଲୁକି କରି ରାଖୀ ମାଇଲା ତାଲି, ରାଖୀ ସାବନ୍ତ। ଇନେ ମଲ୍ଲିକା ବିପାଶା ଲାଗଲେ ଗାଲି, ଯେ ଲୁକି କରି ରାଖୀ ମାଇଲା ତାଲି, ଲୁକି କରି ରାଖୀ ମାଇଲା ତାଲି। ତାଙ୍କର ଗାଳିର ଯେଉଁ ଝଗଡ଼ାର କାରଣ ହେଲା, ମଲ୍ଲିକା ବଏଲା ହୟରେ ବିପାଶା, ତୋର ଯଦି ଅଛେ ଦମ୍। ଆରେ ମଲ୍ଲିକା ବଏଲା ହୟରେ ବିପାଶା, ତୋର ଯଦି ଅଛେ ଦମ୍, ମୁଇଁ ଚ୍ୟାଲେଞ୍ଜ କରୁଛେ ମୋର୍ ଠାନୁ ତୁଇ ନାଇଁ ପିନ୍ଧି ପାରୁ କମ୍, ମୁଇଁ ଚ୍ୟାଲେଞ୍ଜ କରୁଛେ ମୋର୍ ଠାନୁ ତୁଇ ନାଇଁ ପିନ୍ଧି ପାରୁ କମ୍। ସେଆଡ଼େ ରାଖୀ ଶୁନିକରି ନାଇଁ ପାରଲା ଟାକି, ଆରେ ସିଆଡ଼େ ରାଖୀ ଶୁନିକରି ନାଇଁ ପାରଲା ଟାକି, ବଏଲା କମ୍ ପିନ୍ଧବାର କଥା ପଡ଼ଲେ ତ ସବୁଠାନୁ ବଡ଼ା ହମ୍। ଆରେ ତମେ ଦୁଇ ଜଣ ମାଲ ଫଟକାରେ ମୁଇଁ ତ ଏଟମ୍ ବମ୍, ଆରେ ତମେ ଦୁଇ ଜଣ ମାଲ ଫଟକାରେ ମୁଇଁ ତ ଏଟମ୍ ବମ୍। ଏନ୍ତା ବେଲକେ ହେମା ମାଲିନୀ, ଆମର ସିନିୟର ହିରୋଇନ ଜଣେ, ଏନ୍ତା ବେଲକେ ହେମା ମାଲିନୀ ଯାଉଥିଲେ କାଣା ଦରବ ଘିନି, ଚମକି ପଡ଼ଲେ କଥାକେ ଶୁନି।
ଆଜ୍ଞା, ହେମା।
ଇମାନେ ବୋଇଲେ ଜୁହାର ନାନୀ, ତେହେରୁ ବୋଇଲେ ହେମା ମାଲିନୀ, ଇ ରୁଡ଼ର ମଝି ଠିଆଡ଼ ହେଇକିରି କାଏଁ ଯେ କରୁଛ ନାଟ? ଚାଲ ଘିନି ଦେମି ତିନ୍ ଜଣକୁ ମୁଇଁ ତିନ୍ ବମକେଇ ପାଟ। ଆରେ ନାଇଁ ପଡ଼େ ଜହ ଖର୍ଚ୍ଚା, କୁଚ ମାରିକରି ଉନ୍ନା ଦେବୁ, ତମର ମନ ହେଇଯିବା ପରିଚା। ଆରେ କୁଚ ମାରିକରି ଉନ୍ନା ଦେଲେ ମନ ହେଇଯିବା ପରିଚା, ମନ ହେଇଯିବା ପରିଚା, ମନ ହେଇଯିବା ପରିଚା।
ବହୁତ ବଢ଼ିଆ ଥିଲା। ଶୋକୁ ୱାଇଣ୍ଡ ଅପ୍ କରିବାର ଆମର ଟାଇମ୍ ହେଇଗଲାଣି। ଆମେ ୱାଇଣ୍ଡ ଅପ୍ ତ କରିବା ଆମ ଶୋକୁ, କିନ୍ତୁ ଆପଣଙ୍କ ଠାରୁ ଗୋଟେ କବିତା ଶୁଣିକି ଆମେ ଶୋକୁ ୱାଇଣ୍ଡ ଅପ୍ କରିବା।
ଶ୍ୱଶୁର ହୋ କିଛି ମାଗୁ ନାହିଁ ତୋତେ, ଯୌତୁକ ମୋର କ'ଣ ଦରକାର, ଉପହାର ଲୋଡ଼ା ମତେ। ଶ୍ୱଶୁର ହୋ କିଛି ମାଗୁ ନାହିଁ ତୋତେ, ବେକ ପାଇଁ ଦେବୁ ସୁନା ଚେନ୍ ଏକ, ହାତେ ଟାଇଟନ ଘଡ଼ି, ହିରୋ ହୋଣ୍ଡା ଏକ ଦେଲେ ରେ ଶ୍ୱଶୁର, ଯିବି ମୁଁ ଅଫିସ ଚଢ଼ି। ଶ୍ୱଶୁର ହୋ କିଛି ମାଗୁ ନାହିଁ ତୋତେ, ଯୌତୁକ ମୋର କ'ଣ ଦରକାର, ଉପହାର ଲୋଡ଼ା ମତେ।
ୱା ୱା।
ତୋର ଝିଅ ହାତ ଦରଜ କରିବ ଶିଳରେ ମସଲା ବାଟି, ଗ୍ରାଇଣ୍ଡରଟିଏ ମନେ କରିଦେଲେ ଝିଅ ଦୁଃଖ ଯିବ ତୁଟି। ଶ୍ୱଶୁର ହୋ କିଛି ମାଗୁ ନାହିଁ ତୋତେ, ଯୌତୁକ ମୋର କ'ଣ ଦରକାର, ଉପହାର ଲୋଡ଼ା ମତେ। ଗ୍ରୀଷ୍ମ ଋତୁରେ ତୋର ଝିଅ ଅଙ୍ଗୁ ବହୁଥିବ ଯେବେ ଝାଳ, ଏୟାର କୁଲରଟିଏ ଦେଇଥିବୁ କହେ ଅଚ୍ୟୁତି ପାମର। ଶ୍ୱଶୁର ହୋ କିଛି ମାଗୁ ନାହିଁ ତୋତେ, ଯୌତୁକ ମୋର କ'ଣ ଦରକାର, ଉପହାର ଲୋଡ଼ା ମତେ। ଶ୍ୱଶୁର ହୋ କିଛି ମାଗୁ ନାହିଁ
ତୋତେ।